ନମସ୍କାର, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯାହାକି ଆମେ ଜାଣିବା କି କାଳିଆ ଯୋଜନା ସ୍କଲାରସିପ୍ 2022-23କୁ ନେଇକି ଛାତ୍ରଛାତ୍ରୀଙ୍କର କମେଣ୍ଟ ରହୁଛି କି କେଉଁମାନେ ଆବେଦନ କରିପାରିବେ, କେଉଁ କ୍ଲାସ୍ ଏବଂ କୋର୍ସ କରୁଥିଲେ ଆବେଦନ କରିପାରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଏବଂ +2, +3 ପିଲାମାନେ ଆବେଦନ କରିପାରିବେ କି ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ଯାହାକି କ୍ଲିୟର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଜାଣିନିଅନ୍ତୁ କି ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ ପଡ଼ିବ। ତ ଦେଖନ୍ତୁ, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଆଧାର କାର୍ଡ଼। ତ ନିଜର ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଯାହାକି ଷ୍ଟୁଡେଣ୍ଟ ଯିଏ ବି ଆପ୍ଲାଏ କରିବେ ତାଙ୍କର ଯାହାକି ଆଧାର କାର୍ଡ଼ ନେବେ। ଏବଂ ଦ୍ୱିତୀୟରେ ଦେଖନ୍ତୁ, caste certificate of the student, ଯାହାକି ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନେବେ। ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ copy of passbook of bank account with account number and IFSC code। ତ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ଦେବେ ଏବଂ ସେଥିରେ ଯାହାକି IFSC code ଥିବା ମଧ୍ୟ ଆବଶ୍ୟକ। ଯଦି IFSC code ନାହିଁ କୌଣସି ବ୍ୟାଙ୍କରେ, ଗୋଟିଏ ବ୍ୟାଙ୍କ ରହିଛି, ତ ସେଇଭଳି ବ୍ୟାଙ୍କରେ ଯଦି ଆପଣ ଆକାଉଣ୍ଟ ଖୋଲିଛନ୍ତି ତାହେଲେ ସେଇ ଆକାଉଣ୍ଟ ଚଳିବ ନାହିଁ। ଓକେ, ତା ସହିତ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର ହାଫ୍ ଫଟୋ, ଯାହାକି ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏବଂ ରେସନ କାର୍ଡ଼, ଯାହାକି ନିଜର ଯେଉଁ ପ୍ୟାରେଣ୍ଟସ୍ଙ୍କ ନାଁରେ ନିଶ୍ଚିତ ରୂପେ ରାସନ କାର୍ଡ଼ ହିଁ ଥିବ, ତ ସେଇ ରାସନ କାର୍ଡ଼ର ଜେରକ୍ସକୁ ହିଁ ଦେବେ। ଏବଂ ତା ସହିତ beneficiary ID of the parent guardian, ଯାହାକି ବେନିଫିକାରୀ ID। ତ ଫ୍ରେଣ୍ଡସ୍, ୟା ରିଗାର୍ଡ଼ିଂର ମୁଁ ଭିଡ଼ିଓ ଯାହାକି ଅଲରେଡ଼ି ବନେଇ ସାରିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ସେଇ ଭିଡ଼ିଓର ଲିଙ୍କ୍ କି ବେନିଫିକାରୀ ID ଆପଣମାନେ କିପରି ବାହାର କରିପାରିବେ, ସେ ଭିଡ଼ିଓ ଦେଖିକି ହିଁ ଜାଣିପାରିବେ। ଏବଂ ତା ସହିତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ର ଜେରକ୍ସ ଯାହାକି ଦେବାକୁ ପଡ଼ିବ। ଆପଣମାନେ ଯେଉଁ କ୍ଲାସ୍ କିମ୍ବା ଯେଉଁ କୋର୍ସ ବି କରୁଥାନ୍ତୁ, କିନ୍ତୁ ମାଟ୍ରିକ ସାର୍ଟିଫିକେଟ୍ ନିଶ୍ଚିତ ରୂପେ ହିଁ ଦେବେ। ଏବଂ ତା ସହିତ ବର୍ତ୍ତମାନ ଯଦି ଆପଣମାନେ ସପୋଜ୍ ଜଣେ ପିଲା ଯଦି ଇଞ୍ଜିନିୟରିଂ କରୁଛି, ତ ଇଞ୍ଜିନିୟରିଂର ସେ ଯାହା ପୂର୍ବ କ୍ଲାସ୍ରେ ଯେଉଁ କୋର୍ସ କ୍ଲାସ୍ କରୁଥିଲା ତାର ମାର୍କସିଟ୍ ତାକୁ ଦେବାକୁ ପଡ଼ିବ। ଯେଉଁଥିରେ ସେ ପାସ୍ ହେଇକି ଆସିଛି ତାର ମାର୍କସିଟ୍ ହିଁ ତାକୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଗଲା ଯାହାକି ଆପଣଙ୍କର ଡକ୍ୟୁମେଣ୍ଟ। ତ ଏଥିରେ କେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବେ ଦେଖନ୍ତୁ, ଯେଉଁମାନେ କି SC, ST ଏବଂ OBC, SEBC, ତା ସହିତ ଦେଖନ୍ତୁ ଜେନେରାଲ, ଯାହାକି EBC, ତ ସମସ୍ତ କାଟାଗୋରୀର ଷ୍ଟୁଡେଣ୍ଟ ହିଁ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା କି କେଉଁ କ୍ଲାସ୍ ଏବଂ କୋର୍ସ କରୁଥିଲେ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ କୁହାଯାଇଛି 3 ନମ୍ବର ପଏଣ୍ଟରେ କି subject and courses eligible for the Kalia scholarship। ତ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ, the professional or technical graduation course like MBBS, ଯେଉଁମାନେ କି MBBS କରୁଛନ୍ତି, BDS, BHMS, BAMS, B Pharma, BSc nursing କିମ୍ବା PBBSc ଏବଂ BSc agriculture, BVSc ଏବଂ AHBSc horticulture ଯେଉଁମାନେ କରୁଛନ୍ତି, BSc horticulture କରୁଛନ୍ତି ଏବଂ ଯେଉଁମାନେ କି BSc forestry କରୁଛନ୍ତି ସେମାନେ ମଧ୍ୟ, ଏବଂ ଯେଉଁମାନେ କି BScର ଫିସରୀ ସାଇନ୍ସ କରୁଛନ୍ତି ସେମାନେ ମଧ୍ୟ, BScର କମ୍ୟୁନିଟି ସାଇନ୍ସ ଯେଉଁମାନେ ବି କରୁଛନ୍ତି ସେମାନେ ମଧ୍ୟ ଏଥିରେ ଯାହାକି ଆବେଦନ କରିପାରିବେ। ଏବଂ ବି ଟେକ୍ର ଏଗ୍ରିକଲଚର ଇଞ୍ଜିନିୟର କିମ୍ବା B Tech BE in government institute, ଯେଉଁମାନେ କି ଏଇ ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିବେ ସେମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍, ଯାହାକି ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ୁଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି ତାହେଲେ ଯାଇକି ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ମଧ୍ୟ ରହିଛି ଆପଣଙ୍କ ପାଇଁ ଯାହାକି ସିମିଲାରିଟି ଡିପ୍ଲୋମା କୋର୍ସ କରୁଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଲାଗି ଡି ଫାର୍ମା, DMLT, DMRT, ଯାହାକି ଏସବୁ ଯାହାକି ରହିଛି। ତ ଏହାର ସ୍କ୍ରିନସଟ୍ ଯାହାକି ଆପଣଙ୍କୁ ମୁଁ ମୋ ଟେଲିଗ୍ରାମରେ ହିଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଥିରେ ମଧ୍ୟ ଦେଖିପାରିବେ। ଏବଂ GNM ଏବଂ ANM ଯେଉଁମାନେ ବି କରୁଛନ୍ତି ଏବଂ ଯେଉଁମାନେ କି ନର୍ସିଂ କରୁଛନ୍ତି ସେମାନେ ମଧ୍ୟ ଯାହାକି ଏଥିରେ ଆବେଦନ କରିପାରିବେ। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଏବଂ ଏଠାରେ କ'ଣ କୁହାଯାଇଛି ଦେଖନ୍ତୁ, ସେମାନଙ୍କୁ ମଧ୍ୟ କୁହାଯାଇଛି କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ଯାହାକି ସେମାନେ ମଧ୍ୟ ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ପଢ଼ୁଥିଲେ ଯାହାକି ସେମାନେ ଏ କାଳିଆ ସ୍କଲାରସିପ୍ ଆବେଦନ କରିପାରିବେ। ଯଦି ପ୍ରାଇଭେଟରେ ପଢ଼ୁଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଏଠାରେ ଯାହାକି କୁହାଯାଇଛି କି further courses different trade in government ITI, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଲେଜରେ ITI ମଧ୍ୟ କରୁଛନ୍ତି ସେମାନେ ଯାହାକି ମଧ୍ୟ ଏହି କାଳିଆ ସ୍କଲାରସିପ୍ ପାଇଁ ମଧ୍ୟ ଆବେଦନ କରିପାରିବେ।
ଏବଂ ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି କି ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ, ତାଙ୍କ ବାପା ଯାହାକି କାଳିଆ ଯୋଜନା ଯେଉଁ ରହିଛି ସରକାରଙ୍କର, ନବୀନ ପଟ୍ଟନାୟକ ଯେଉଁ ଦେଉଛନ୍ତି କାଳିଆ ଯୋଜନା, ତ ସେଇ କାଳିଆ ଯୋଜନାରେ ତାଙ୍କର ନାଁ ଥିବା ଦରକାର। ଯଦି କାଳିଆ ଯୋଜନାରେ ତାଙ୍କର ନାଁ ନାହିଁ, ସେ ସ୍ମଲ୍ ଏବଂ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ତ ସେ ଯେଉଁଥିରେ ହେଉ ନା କାହିଁକି ତାଙ୍କର ନାଁ ଥିବା ଦରକାର। ଯଦି ନାଁ ନାହିଁ, ତାହେଲେ ସେ ଷ୍ଟୁଡେଣ୍ଟ ଯାହାକି ଆବେଦନ କରିପାରିବେ ନାହିଁ। ତ ବେନିଫିକାରୀ ID ଯାହାକି ଆପଣଙ୍କୁ ସେଇଥିରେ ହିଁ ମିଳିବ। ତ ବେନିଫିକାରୀ ID କିପରି ବାହାର କରିବେ, ଯଦି ଆପଣଙ୍କର ବାପାଙ୍କର ନାଁ ରହିଛି କାଳିଆ ଯୋଜନାରେ, ତ ବେନିଫିକାରୀ ID କିପରି ବାହାର କରିବେ, ତା ରିଗାର୍ଡ଼ିଂର ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ତ ଯାଇକି ଦେଖିନିଅନ୍ତୁ ଏବଂ ଯାଇକି ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.